ପୁଣି ପାକିସ୍ତାନକୁ ଧୁଳି ଚଟାଇଲା ଭାରତ। ପାକିସ୍ତାନ ବିପକ୍ଷରେ ଭାରତର ବଡ଼ ବିଜୟ। ଟି20 ବିଶ୍ୱକପ୍ କଲମ୍ବୋରେ ପାକିସ୍ତାନକୁ 61 ରନ୍ରେ ହରାଇଲା ଭାରତ ଏବଂ 114ରେ ପାକିସ୍ତାନ ହୋଇଛି ଅଲ୍ ଆଉଟ୍। 176 ଟାର୍ଗେଟ ପିଛା କରି ପାକିସ୍ତାନ 114ରେ ଅଲ୍ ଆଉଟ୍ ହୋଇଛି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ବୁମ୍‌ରା, ବରୁଣଙ୍କୁ ୨ଟି ଲେଖାଏଁ ୱିକେଟ୍। ବିଜୟ ସହ ସୁପର ଏଇଟ୍‌ରେ ପ୍ରବେଶ କଲା ଭାରତ। ପୁଣି ପାକିସ୍ତାନକୁ ଧୁଳି ଚଟାଇଛି ଭାରତ। ହାରିଛି ପାକିସ୍ତାନ ଏବଂ ଜିତିଛି ଭାରତ। ଟି20 ବିଶ୍ୱକପ୍ କଲମ୍ବୋରେ କାଲି ଖେଳାଯାଉଥିବା ବେଳେ ପାକିସ୍ତାନକୁ ଧୁଳି ଚଟାଇଛି ଭାରତ ଏବଂ ଭାରତର ଏକ ବଡ଼ ବିଜୟ। ପାକିସ୍ତାନ ବିପକ୍ଷରେ ଭାରତର ଏହା ଏକ ବଡ଼ ବିଜୟ ଏବଂ 61 ରନ୍ରେ ପାକିସ୍ତାନକୁ ଭାରତ ହରାଇଛି। 114ରେ ପାକିସ୍ତାନ ଅଲ୍ ଆଉଟ୍ ହୋଇଛି। 176 ଟାର୍ଗେଟକୁ ପିଛା କରି ପାକିସ୍ତାନ ଅଲ୍ ଆଉଟ୍ ହୋଇଛି 114ରେ ଏବଂ ବିଜୟ ସହ ସୁପର ଏଇଟ୍‌ରେ ପ୍ରବେଶ କରିଛି ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ବୁମ୍‌ରା, ବରୁଣଙ୍କୁ ୨ଟି ଲେଖାଏଁ ୱିକେଟ୍। ପୁଣି ପାକିସ୍ତାନକୁ ଧୁଳି ଚଟାଇଛି ଭାରତ ଏବଂ ବିଜୟର ସହ ସୁପର ଏଇଟ୍‌ରେ ପ୍ରବେଶ କଲା ଭାରତ।